ନୂଆପଡ଼ା ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଇଏ ଦୁର୍ଗା ମନ୍ଦିରରେ ସେ ପୂଜାର୍ଚ୍ଚନା କରୁଛନ୍ତି। ସାଥିରେ ଅଛନ୍ତି ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ନେତ୍ରୀ, ବିଜୁ ଜନତା ଦଳର ନେତ୍ରୀମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି। ସ୍ଥାନୀୟ ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ସେମାନେ ନାମାଙ୍କନ ଭରିବାକୁ ଯାଉଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆସୁଛି।
ମୁଁ କେବେ ବି ଯୋଡ଼େ ନାହିଁ। ବିକାଶ ଏକ ଅଲଗା ପ୍ରସଙ୍ଗ, ରାଜନୀତି ଓ ନିର୍ବାଚନ ଏକ ଅଲଗା ପ୍ରସଙ୍ଗ। ସେ ବିକାଶର ପ୍ରକ୍ରିୟାରେ ନୂଆପଡ଼ାର ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛୁ। ଆଜି ନୂଆ ନୁହେଁ, ଅତୀତରୁ ସାମିଲ ହେଇଛୁ, ବର୍ତ୍ତମାନ ବି ସାମିଲ ହେଇଛୁ, ଭବିଷ୍ୟତରେ ବି ସାମିଲ ହେବୁ।
ନିର୍ବାଚନରେ ତ ରାଜନୀତି ହୁଏ।
ମୁଁ କହୁଛି
ଅଞ୍ଚଳର ରାଜନେତାକୁ ସ୍ୱୀକୃତି ମିଳିନାହିଁ ବୋଲି ଯାହା
ଶୁଣନ୍ତୁ, ଆମେ ଅଞ୍ଚଳକୁ ସ୍ୱୀକୃତି ଦେଇଛୁ, ଅଞ୍ଚଳର ବିକାଶକୁ ସ୍ୱୀକୃତି ଦେଇଛୁ। ତେଣୁ କିଏ କହିଲା ଆମେ ସ୍ୱୀକୃତି ଦେଇନାହୁଁ ବୋଲିକରି? ତେଣୁ ସ୍ୱୀକୃତି ଆମେ ଦେଇନାହୁଁ, ଏ ପ୍ରକାର ଯେ ପ୍ରଶ୍ନ ଉଠାଉଛନ୍ତି, ତାଠାରୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନୁହେଁ। ଆଜି ନୂଆପଡ଼ା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ୱୀକୃତି ପାଇଲା ଏବଂ ନୂଆପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଲା।
ସପକ୍ଷରେ କହିବେ ନା 15 ମାସର ବିପକ୍ଷରେ ବି?
ମୁଁ ସପକ୍ଷ ବିପକ୍ଷର ପ୍ରଶ୍ନ ଏଠି ଉଠୁନାହିଁ, ଏଠି ବାସ୍ତବତାର ପ୍ରଶ୍ନ ଉଠୁଛି।
ମୁଦ୍ଦା କଣ?
ମୁଦ୍ଦା ଅନେକ। ଆଜି ବି ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ଶିଥିଳ କରିବାର ମାନସିକତା ଆମେ ସ୍ପଷ୍ଟ ଲେଖିପାରୁଛୁ। ସେ ଶିଥିଳ ହେବାକୁ ଦେବୁ ନାହିଁ। ନୂଆପଡ଼ାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ଆମେ ଜାରି ରଖିବୁ।
ଗତକାଲି ଆମେ ଦେଖିବାକୁ ପାଇଥିଲେ ବିଜେଡିର ଲୋକ ସମର୍ଥନ ସ୍ୱତଃପ୍ରବୃତ୍ତ ଭାବରେ ବାରି ହୋଇ ପଡୁଥିଲା। କଣ କହିବେ?
ସ୍ୱତଃ ସମର୍ଥନ ଅଛି। ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏବଂ ଗତକାଲି ଆପଣ ନିଜେ ଦେଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆହୁରି ଝଲକ ଦେଖିବେ।
କଣ ରହିବ ସାର୍ ସମସ୍ୟାକୁ ନେଇକରି ବିଜେଡି?
ଦିଅ ଦିଅ, ଫିଟ୍ ଦିଆଯାଇଛି।
ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଯେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି ନୂଆପଡ଼ାରେ, ଏକଥା ସେ ଦୋହରାଉଥିଲେ। ତା ସହିତ ପ୍ରସଙ୍ଗ ହେବ ବିକାଶ, ବିକାଶ କେମିତି ନୂଆ ସରକାରରେ ବନ୍ଦ ହୋଇଯାଇଛି ନୂଆପଡ଼ାରେ ଏବଂ ବିଜୁ ଜନତା ଦଳ ସେ ବିକାଶ ପ୍ରକ୍ରିୟାକୁ ପୂର୍ବରୁ ତ୍ୱରାନ୍ୱିତ କରିକି ଆଗକୁ ନେଉଥିଲା, ସେ ପ୍ରସଙ୍ଗ ନେଇକି ମଧ୍ୟ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ। ଏ ଚିତ୍ର ଦୁର୍ଗା ମନ୍ଦିରରୁ ସାମ୍ନାକୁ ଆସୁଛି, ଯେତେବେଳେ ନାମାଙ୍କନ ଭରିବା ପାଇଁ ଯିବା ପୂର୍ବରୁ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସାଥିରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ତା ସହିତ ଅନେକ ନେତ୍ରୀ ଆଉ କର୍ମୀ ସେଠି ସାମିଲ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ। ଗତକାଲି ମଧ୍ୟ ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ପାଟ ପଟୁଆରରେ ଅନେକ ନେତା, ବିଧାୟକ, ପ୍ରାର୍ଥୀ ସମସ୍ତେ କିଭଳି ଭାବରେ ରୋଡ୍ ଶୋ କରିଥିଲେ, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ାରୁ। ତେବେ ବିଭୁଦତ୍ତ ଗୁରୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ନାମାଙ୍କନ ଭରିବା ପୂର୍ବରୁ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇଛନ୍ତି ସ୍ନେହାଙ୍ଗିନୀ, ସାଥିରେ ମଧ୍ୟ ସଦସ୍ୟ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ନେତ୍ରୀମାନେ ଅଛନ୍ତି। ବିସ୍ତୃତ ଭାବରେ କେମିତି ଦେଖୁଛନ୍ତି ଚିତ୍ରକୁ?
ନିହାତି ଭାବରେ ଦେଖନ୍ତୁ, ଆଜି ଯିଏ ରହିଛନ୍ତି ବିଜେଡ଼ିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ସ୍ଥାନୀୟ ଯିଏ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରି କରି ବାହାରିଛନ୍ତି, ତାଙ୍କ ମାନେ ନିରାଡ଼ମ୍ବର ଭାବରେ ତାଙ୍କର ଯେଉଁ ସମର୍ଥକ ଏବଂ ଯେଉଁ ନେତାମାନେ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କହନ୍ତୁ ବା ଆଉ ଅନ୍ୟାନ୍ୟ ଯେଉଁ ନେତାମାନେ ରହିଛନ୍ତି, ସମସ୍ତେ ଆସି ବର୍ତ୍ତମାନ ଆମ ପଛରେ ଯିଏ ଅଛନ୍ତି, ମାନେ ଅଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ଭରୁଛନ୍ତି। ଆମେ କହିପାରିବା ଯେ ବିଜୁ ଜନତା ଦଳ କାଲି ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ତାର ସମର୍ଥକକୁ ନେଇ ଆସିଥିଲେ, ଆଜି ଯେହେତୁ ଦୀପାବଳି, ଆଜି ମାନେ ଆସିକି ନିରାଡ଼ମ୍ବର ଭାବରେ ଏଠି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, ତାପରେ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ। ତ ଏଠି ଆମେ ଯେଉଁ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ବିକାଶର ମୁଦ୍ଦା ଅଛି, ବିକାଶ ହେବାକୁ ବାକି ଅଛି, ଆହୁରି ବିକାଶ ଆମେ କରିବୁ ଆଉ ବିଜୁ ଜନତା ଦଳକୁ ଉପରେ ଲୋକେ ଭରସା କରିଛନ୍ତି। କାଲିର ର୍ୟାଲି ହିଁ ମାନେ କହିଦେବ ଯେ କି ପ୍ରକାର ମାନେ ଆମର ଚର୍ଚ୍ଚା ହେଉଛି ବା ଆମର ଲୋକପ୍ରିୟତା ଅଛି ବୋଲିକିରି। ଅବିନାଶ।
ନିଶ୍ଚିତ ଭାବରେ ଏସବୁ ଭିତରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ।
ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ଭରୁଛନ୍ତି। ସ୍ଥାନୀୟ ଯିଏ ଖରିଆର ବିଧାୟକ ଅଛନ୍ତି ଅଧିରାଜ ପାଣିଗ୍ରାହୀ ଅଛନ୍ତି, ମାନେ ପଦମପୁର ବିଧାୟିକା ବର୍ଷା ଅଛନ୍ତି ଏବଂ ରୀତା ସାହୁ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରୁଛନ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।
ବିଭୁଦତ୍ତ, ନାମାଙ୍କନ ଭରିବା ପୂର୍ବରୁ କିଛି ପ୍ରତିକ୍ରିୟା ରଖିଥିଲେ କି ସ୍ନେହାଙ୍ଗିନୀ?
ନିଶ୍ଚିତ ଭାବରେ ସେ ସେଠୁ ବିକାଶର ମୁଦ୍ଦା ନେଇକରି ହିଁ ସେ ଅନ୍ୟମାନଙ୍କ ପାଖକୁ ଯିବେ। ଯେଉଁ ବିଜୁ ଜନତା ଦଳ 15 ମାନେ 24 ବର୍ଷ ଭିତରେ ଯେଉଁ ମାନେ ନୂଆପଡ଼ା ଜିଲ୍ଲାର ଉନ୍ନତି ହେଇଛି, ତାକୁ ନେଇ ସେମାନେ ଲୋକଙ୍କ ପାଖକୁ ଯିବେ ଏବଂ ମହିଳା ହେଇଥିବାରୁ ମହିଳାମାନଙ୍କ ପାଖକୁ ଯିବେ। ତାଙ୍କର ନାରୀ ନିର୍ଯାତନା ଯେଉଁ ବଢ଼ିଛି, ଏ ଉପରେ ଲୋକଙ୍କୁ ସଚେତନ କରିବେ, ଲୋକଙ୍କୁ ଭୋଟ ଭିକ୍ଷା କରିବେ ବୋଲିକରି ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ।
ଏସବୁ ଭିତରେ ସ୍ନେହାଙ୍ଗିନୀ ଛୁରିଆଙ୍କର ବର୍ତ୍ତମାନ ସମୟରେ ତାଙ୍କର କନଫିଡେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ ଅଛୁ ଏଇ ପରିସରରେ।
ପୂର୍ବରୁ ମଧ୍ୟ ତାଙ୍କୁ ଯେତେବେଳେ କୁହାଯାଉଥିଲା ଯେ ଅତାବିରାରୁ ସେ ଆସିକି ଏଠି ପ୍ରାର୍ଥୀ ହେଉଛନ୍ତି, ସେ ମାମୁଁ ଘର ସେଠି ବୋଲି କହିଥିଲେ, ତା ଭିତରେ ସେ ପର୍ଯ୍ୟବେକ୍ଷକ ଥିବା ନେଇ କହିଥିଲେ, ନୂଆପଡ଼ାକୁ ପାଖରୁ ଦେଖିଛନ୍ତି, ସେଠିକାର ଲୋକଙ୍କର ସମସ୍ୟା ବିକାଶ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି, ଏ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ କନକ ନ୍ୟୁଜ୍କୁ ଦେଇଥିଲେ ସ୍ନେହାଙ୍ଗିନୀ।
ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆ କହିବା କଥା, ନୂଆପଡ଼ାରେ ମୁଁ ଅବଜର୍ଭର ଭାବରେ ରହିଛି ଏବଂ ନୂଆପଡ଼ା ମାଟିକୁ ମୁଁ ଜାଣିଛି ଏବଂ ନୂଆପଡ଼ା ମାଟିର ମାନେ ମୋ ମାମୁଁ ଘର ହେଉଛି ନୂଆପଡ଼ା। ଆନ୍ତରିକତା ଲୋକଙ୍କ ସାଙ୍ଗରେ ଅଛି, ଭଲ ପାଇବା ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋତେ ସହଜରେ ଗ୍ରହଣ କରିବେ। ମୁଁ ଲୋକଙ୍କ ସାଙ୍ଗରେ ସବୁବେଳେ ଥିଲି। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଥିଲା, ମୁଁ ସେଠି ଉପସ୍ଥିତ ରହୁଥିଲି। ବିଭିନ୍ନ ସଭା ସମିତି ଆୟୋଜନ କରିବାରେ ମୋର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ନୂଆପଡ଼ାର ଯେଉଁ ଭୋଟର୍ସ ଅଛନ୍ତି, ନିଶ୍ଚିତ ମୋତେ ଗ୍ରହଣ କରିବେ ବୋଲିକିରି ସେ ତାଙ୍କର କନଫିଡେଣ୍ଟ ଦେଖେଇଛନ୍ତି। ଅବିନାଶ।
ନିଶ୍ଚୟ ବିଭୁଦତ୍ତ, ଏସବୁ ଭିତରେ ସ୍ନେହାଙ୍ଗିନୀ ଛୁରିଆ ବି ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ପୁରା ଓଡ଼ିଶାର ସଂଗଠନ ମହିଳା ସଂଗଠନ ତାଙ୍କ ହାତରେ ମଧ୍ୟ ଅଛି, ଏକଥାକୁ ମଧ୍ୟ ସେ କହିଥିଲେ। ଏସବୁ ଭିତରେ ନାମାଙ୍କନ ସେ ଭରୁଛନ୍ତି ବର୍ତ୍ତମାନ ସମୟରେ। ବିଭୁଦତ୍ତ, ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।